ରୁପ୍ରା ରୋଡ ରତନ ଅଗ୍ରୱାଲ କ ଘରୁ ଚୋରି, ନଲ୍ଲା ପୋଲିସ ର ଛାନଭିନ ଆରମ୍ଭ। ରୁପ୍ରା ରୋଡ ରତନ ଅଗ୍ରୱାଲ ତାଙ୍କ ପରିବାର ସହିତ ଗତ 20 ତାରିଖରେ ଚିକିତ୍ସିତ ହେବାକୁ ବିଶାଖାପାଟଣା ଯାଇ ନିଜେ ଉପଶମ ପାଇ ଠିକ୍ ହୋଇଥିବା ବେଳେ କିଛି ଚିକିତ୍ସିତ ହେଉଥିବାରୁ ଆଜି ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଏହି ସମୟରେ ଘରେ ତାଲା ମାରିଥିବା ବେଳେ 22 ଦିନ ହେବ ଘର ବନ୍ଦ ରହିଥିଲା। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଘର ପଛ ପଟରେ ଶୋଇଥିବା ବଡ଼ ଭାଇ କୈଳାସ ଅଗ୍ରୱାଲ ରାତିରେ କିଛି ଶବ୍ଦ ହେବାର ଚର୍ଚ୍ଚା ନିଜ କକା ପୁଅ ସୁରେଶ ଅଗ୍ରୱାଲଙ୍କ ସହିତ ପଡ଼ୋଶୀଙ୍କ ସହିତ ଚର୍ଚ୍ଚା କରି ବନ୍ଦ ପଡ଼ିଥିବା ରତନର ଘରକୁ ଲକ୍ଷ୍ୟ କରି ଘର ଭିତରେ କବାଟ ଶିଙ୍କୁଳି ଭଙ୍ଗା ଯାଇଥିବାର ଦେଖିଥିଲେ। ପରେ କକା ପୁଅ ସୁରେଶ ଅଗ୍ରୱାଲ ନର୍ଲା ପୋଲିସକୁ ଚୋରି ହେଉଥିବା ନେଇ ଥାନାରେ ଏତଲା ଦେଇଥିଲେ। ସୂଚନା ପାଇଁ ନର୍ଲା ଥାନା ଦାୟିତ୍ୱରେ ଥିବା DSP Abhishek Panigrahi, sub inspector Banshidhar Samal ସହିତ SDPO S Sushri ଓ ଭବାନୀପାଟଣାର ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ କଲ୍ ରେଡ଼ି ବେଲା। ହଁ, ରେଡ଼ି।
ମୁଁ ସୁରେଶ କୁମାର ଅଗ୍ରୱାଲ ସାର୍, ରତନର ବଡ଼ ଭାଇ। ରତନ ତାଙ୍କର ସପରିବାର ସାଙ୍ଗରେ ବିଶାଖାପଟନମ ଦେଇକରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍। ସେ ଭିତରେ କାଲି 11 ତାରିଖ ରାତିରେ ଚୋରମାନେ ପଶିକରି ଘର ସବୁ ଭଙ୍ଗା ଭଙ୍ଗା କରିକି ଚୋରି କରି ନେଇଯାଇଛନ୍। ସକାଳେ ଆମେ ଦେଖିଲୁ, ଦେଖିଲା ପରେ ପୋଲିସ ବାଲାକୁ ଦେଇକରି ଇନଫର୍ମେସନ୍ ଦିଆଗଲା। ତାପରେ ସେମାନେ ଆସିକି ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।